ପିଲାମାନେ, ଆଜି ଆମେ ଦେଖିବା ସାଇନ୍ସର ମହାସଂଗ୍ରାମର ପାର୍ଟ 2। ପୂର୍ବ କ୍ଲାସ୍ରେ ମୁଁ ତୁମକୁ ସାଇନ୍ସର ମହାସଂଗ୍ରାମ ପାର୍ଟ 1 ଦେଇଥିଲି, ଯେଉଁଥିରେ କି 25ଟା କ୍ୱେଶ୍ଚନ୍ ଥିଲା। ତ ଇଏ ହେଉଛି ସାଇନ୍ସର ମହାସଂଗ୍ରାମ ପାର୍ଟ 2। ତ ଇଏଟା ଆକ୍ଚୁଆଲି ଆମେ ଅର୍ଦ୍ଧବାର୍ଷିକ ପାଇଁ କରୁଛୁ। ଆକ୍ଚୁଆଲି ସାଇନ୍ସର ମହାସଂଗ୍ରାମ ପାର୍ଟ 1 ଆଉ ପାର୍ଟ 2ରେ ଯେଉଁ 50ଟି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ତା ଭିତରୁ ବହୁତ ସାରା କ୍ୱେଶ୍ଚନ୍ ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ ମହାସଂଗ୍ରାମ କି କେମିତି ତୁମକୁ କ୍ୱେଶ୍ଚନ୍ ଲାଗୁଛି କମେଣ୍ଟ କରନ୍ତୁ। ଆଉ ଆମେ ବହୁତ ଭଲ ଭାବେ ଆନ୍ସର୍ ବୁଝେଇଛୁ। ତ ଯେଉଁଠି ନ ଆସିଛି ଆନ୍ସର୍ ଫଲୋ କରନ୍ତୁ ଆଉ ନିଜେ ନିଜେ ଟ୍ରାଏ କରି ଦେଖନ୍ତୁ କି ଆପଣଙ୍କ 50ରୁ କେତୋଟି ରହୁଛି ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା 1 ନମ୍ବର କ୍ୱେଶ୍ଚନ୍। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି କି କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ ରୁହେ? ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ତ ଅପସନ୍ ଏ ଅଛି 70ରୁ 80, ବିରେ ଅଛି 60ରୁ 80, ସିରେ ଅଛି 70ରୁ 90, ଡିରେ ଅଛି 70ରୁ 100। ତ ତମେ ଜାଣିଛ କି କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଏହାର ଜଳ ଅଂଶ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତ ନମ୍ବର 2 କ୍ୱେଶ୍ଚନ୍ ଦେଖିବା, ଶ୍ୱାସନଳ ଦ୍ୱାରକୁ କ'ଣ କୁହାଯାଏ? ତ ତମେ ପିଲାମାନେ ଜାଣିଥିବ କି ଗଲେଟ୍ କାହାକୁ କହନ୍ତି? ଖାଦ୍ୟନଳ ଦ୍ୱାରକୁ ଗଲେଟ୍ କହନ୍ତି, ଶ୍ୱାସନଳ ଦ୍ୱାରକୁ ଗ୍ଲଟିସ୍ କହନ୍ତି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ତମେ ଜାଣିଛ ଏପିଗ୍ଲଟିସ୍ କ'ଣ? ଏପିଗ୍ଲଟିସ୍ କହନ୍ତି ଅଧିଜିହ୍ୱା, ଯେଉଁଟା ଆକ୍ଚୁଆଲି ଯେତେବେଳେ ଖାଦ୍ୟ ଆମେ ଖାଆନ୍ତି ସେଇ ଟାଇମ୍ରେ ସେ ଶ୍ୱାସନଳୀକୁ ବନ୍ଦ କରିଦିଏ, ଯାହାଦ୍ୱାରା କି ଖାଦ୍ୟ ଶ୍ୱାସନଳୀ ଭିତରକୁ ନ ଯାଉ। ତ ଏପିଗ୍ଲଟିସ୍ ହେବନି, ଏଠି ହେବ ଶ୍ୱାସନଳୀ ଦ୍ୱାର ହେବ ଗ୍ଲଟିସ୍। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ ନମ୍ବର 3 କ୍ୱେଶ୍ଚନ୍ ଦେଖିବା, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ତ ତମେ ଜାଣିଥିବ ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶ୍ୱସନଟି ହୁଏ ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ କହନ୍ତି, ଆଉ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନଟି ହୁଏ ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ କହନ୍ତି। ବାୟୁ ଉପଜୀବୀ ଶ୍ୱସନରେ ଆମକୁ 38ଟି ଏଟିପି ଅଣୁ ମିଳିଥାଏ, ଆଉ ବାୟୁ ଅପଜୀବୀ ଶ୍ୱସନରେ ଆମକୁ 2ଟି ଏଟିପି ଅଣୁ ମିଳିଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 5 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ମିଳିଥାଏ? ତ ତମେ ଜାଣିଥିବ କି 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ମିଳିଥାଏ। ତ 5 ଗ୍ରାମ ଶ୍ୱେତସାରରୁ ଓବିୟସଲି 16 ଇଣ୍ଟୁ 5 ଇକ୍ୱାଲ୍ ଟୁ 80 କିଲୋଜୁଲ ଶକ୍ତି ମିଳିଥାଏ। ତ ଅପସନ୍ କ୍ୱେଶ୍ଚନ୍ ନମ୍ବର 5 କି ଯିବା, ଲୋହିତ ରକ୍ତ କଣିକା ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ତ ତମେ ଜାଣିଥିବ କି ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ, ଯେଉଁଥିପାଇଁ କି ସେଇଟା ଲାଲ ଦେଖାଯାଏ। ତ ହିମୋଗ୍ଲୋବିନ୍ଟା ଅମ୍ଳଜାନ ବା ଅକ୍ସିଜେନ୍ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜଳ ଜାଇଲେମ୍ ଭିତରେ ମଧ୍ୟରେ ଥିବା ବଳକୁ କେଉଁ ବଳ କୁହାଯାଏ? ତ ମୁଁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ କି ଦୁଇଟି ଅସମ ଅଣୁ ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ, ଆଉ ଦୁଇଟି ସମ ଅଣୁ ଭିତରେ ଥିବା ବଳକୁ ସଂସକ୍ତି ବଳ କୁହାଯାଏ। ମନେକର ଜଳ ଓ ଜଳ ଅଣୁ ମଧ୍ୟରେ ଥିବା ବଳକୁ ସଂସକ୍ତି ବଳ କୁହାଯାଏ ଓ ଜଳ ଓ ଜାଇଲେମ୍ ଏ ଦୁଇଟା ହେଉଛି ଅସମ ଅଣୁ, ତ ଏଙ୍କ ଭିତରେ ଯେଉଁ ବଳ ଅଛି ତାକୁ ଆମେ ସଂଲଗ୍ନ ବଳ କହନ୍ତି। ତ ଜଳ ଓ ଜାଇଲେମ୍ ଭିତରେ ମଧ୍ୟ ଥିବା ବଳକୁ କେଉଁ ବଳ କୁହାଯାଏ? ସଂଲଗ୍ନ ବଳ କୁହାଯାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ 7 ନମ୍ବର କ୍ୱେଶ୍ଚନ୍ ଦେଖିବା, ୟୁରିଆର ସଂକେତ କ'ଣ? ତ ତମେମାନେ ଜାଣିଥିବ ୟୁରିଆର ସଂକେତ ହେଉଛି ଅପସନ୍ ଏ ଅଛି NH2 CO2 NH2, B ଅଛି NH3 CO NH3, C ଅଛି NH2 CO NH2 NHCONH। ତ ତମେମାନେ ଜାଣିଥିବ ୟୁରିଆର ସଂକେତ ହେଉଛି NH2 CO NH2। Option C ହେବ ଏହାର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ, ମସ୍ତିଷ୍କର କେଉଁ ଅଂଶରେ ଘ୍ରାଣପାଳି ଥାଏ? ବହୁତ ଇଜି କ୍ୱେଶ୍ଚନ୍। ମସ୍ତିଷ୍କର ଅଗ୍ର ମସ୍ତିଷ୍କରେ ହିଁ ଘ୍ରାଣପାଳି ଥାଏ। ଏଇ ଯେଉଁ ଅଗ୍ର ମସ୍ତିଷ୍କର ଯେଉଁ ଘ୍ରାଣପାଳି ଥାଏ, କୁକୁର ଆଉ କିଛି ବାଘ ସିଂହମାନଙ୍କ ଠାରେ ଏଇଟା ବହୁତ ବଡ଼ ଥାଏ, ସେଥିପାଇଁ ସେମାନେ ବହୁତ ଦୂରରୁ ଶୁଙ୍ଘିକି ଜାଣିପାରନ୍ତି। ତ ତାଙ୍କର ଆକ୍ଚୁଆଲି ଶୁଙ୍ଘିବା ଶକ୍ତି ବା ଘ୍ରାଣ ଶକ୍ତି ଅଧିକା। ତ ମସ୍ତିଷ୍କର କେଉଁ ଅଂଶରେ ଘ୍ରାଣପାଳି ଥାଏ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? ତ ପିଲାମାନେ ତୁମେ ଜାଣିଥିବ କି ମଣିଷଠାରେ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି ଓ 12 ଯୋଡ଼ା କରୋଟି ସ୍ନାୟୁ ରହିଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 12 ଯୋଡ଼ା। କିନ୍ତୁ ଏଠି ଯଦି କ୍ୱେଶ୍ଚନ୍ ଆସିଥାନ୍ତା କି ମଣିଷଠାରେ ଡେସ୍ଟି କରୋଟି ସ୍ନାୟୁ ରହିଛି, ତ ଏଠି 24ଟି ଥାନ୍ତା, 24ଟି ଥାନ୍ତା, କାରଣ 12 ଯୋଡ଼ା ମାନେ କେତେ? 24ଟି। ତ ମଣିଷଠାରେ 24ଟି କରୋଟି ସ୍ନାୟୁ ରହିଛି। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଅଛି? ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ତ ମଣିଷରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗର୍ଭାବସ୍ଥାର ହରମୋନ କାହାକୁ କୁହାଯାଏ? ପିଲାମାନେ ମନେ ରଖିଥିବ କି ସ୍ତ୍ରୀ ଲୋକଙ୍କ ପାଖରେ ଯେଉଁ ଦୁଇଟି ହରମୋନ କ୍ଷରଣ ହୁଏ ସେଟା ହେଉଛି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ଇଷ୍ଟ୍ରୋଜେନ୍ ଯାହାକି ଗୌଣ ଲିଙ୍ଗ ଦେଖାଯାଏ, ମାନେ ଝିଅ ପିଲା ଯେତେବେଳେ ବଡ଼ ହୁଅନ୍ତି ତାଙ୍କ ଦେହରେ ଯେଉଁ ସବୁ ଚେଞ୍ଜେସ୍ ଆସେ ସେ ଇଷ୍ଟ୍ରୋଜେନ୍ ଦ୍ୱାରା ଶୋ ହୋଇଥାଏ। ଆଉ ପ୍ରୋଜେଷ୍ଟେରନ୍ ଆକ୍ଚୁଆଲି ଗର୍ଭାବସ୍ଥା ବେଳେ ବହୁତ ସାହାଯ୍ୟ କରିଥାଏ, ସେଥିପାଇଁ ପ୍ରୋଜେଷ୍ଟେରନ୍କୁ ଗର୍ଭାବସ୍ଥାର ହରମୋନ କୁହାଯାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ତୁମମାନେ ପ୍ରୋଲାକ୍ଟିନ୍ ବିଷୟରେ ବି ଟିକେ ଶୁଣିଥାଅ। ପ୍ରୋଲାକ୍ଟିନ୍ ଆକ୍ଚୁଆଲି ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଯାହାଫଳରେ ପିଲା ପାଇଁ କ୍ଷୀର ତିଆରି ହୁଏ। ଆଉ ଡି ଅପସନ୍ଟା ବି ଦେଖିଥାଅ, HCG। HCG ହେଉଛି ଯିଏ ଆକ୍ଚୁଆଲି ଗର୍ଭାବସ୍ଥାକୁ ଚିହ୍ନେଇ ଦିଏ। HCG ହେଉଛି ଗର୍ଭାବସ୍ଥାକୁ ଯିଏ ଯେତେବେଳେ ପ୍ରେଗନେନ୍ସି ଟେଷ୍ଟ କରାଯାଏ, ଗର୍ଭାବସ୍ଥା ନିର୍ଣ୍ଣୟ କରାଯାଏ, ସେଇ ଟାଇମ୍ରେ HCG ଜଣାଇ ଦିଆଯାଏ। ଇଏ ଆକ୍ଚୁଆଲି ମୂତ୍ର ସହ ମିଶି ବାହାରକୁ ଆସେ, ଯାହାଫଳରେ କି ଗୋଟେ ଓମେନ୍ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼େ। ତ ଏଠି ମାଗିଛି ଗର୍ଭାବସ୍ଥାର ହରମୋନ୍ କାହାକୁ କୁହାଯାଏ, ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦେଖିବା ଏବେ 11 ନମ୍ବର କ୍ୱେଶ୍ଚନ୍, ଆପୁଞ୍ଜନ କେଉଁ ଅବସ୍ଥାରେ ଦେଖାଯାଏ? ତମର ଏଇ ଯେଉଁ ଷ୍ଟେଜଟା ଥାଏ, ସେଇ ସମୟରେ ପାଞ୍ଚଟି ଷ୍ଟେଜ୍ ଥାଏ। ଗୋଟେ ଥାଏ ଲେପ୍ଟୋଟିନ୍, ଜାଇଗୋଟିନ୍, ଡିପ୍ଲୋଟିନ୍, ଡାଇଆକାଇନେସିସ୍ ଆଣ୍ଡ ପାକିଟିନ୍। ତ ଆପୁଞ୍ଜନ ତମର ଆକ୍ଚୁଆଲି ଜାଇଗୋଟିନ୍ ଷ୍ଟେଜରେ ଦେଖାଯାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ତ ଜଣେ ବୟପ୍ରାପ୍ତ ବ୍ୟକ୍ତିର ଓଜନ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ଜଣେ ବୟପ୍ରାପ୍ତ ବ୍ୟକ୍ତିର ତା ମୁଣ୍ଡ ବା ମସ୍ତିଷ୍କର ଓଜନ ହେଉଛି 1500 ଗ୍ରାମ ଅଟେ। କେତେ? 1500 ଗ୍ରାମ। ନବଜାତ ଶିଶୁଠାରୁ ମସ୍ତିଷ୍କର, ନବଜାତ ଶିଶୁର ମସ୍ତିଷ୍କର ହେଉଛନ୍ତି 400 ଗ୍ରାମ ଥିବା ବେଳେ ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ହେଉଛି 1500 ଗ୍ରାମ ଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଚାରିଛି CaO plus H2O ବାହାରିଲା ହେଉଛି CaOH ର ହୋଲ୍ ଟୁ, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ତମେ ଜାଣିଥିବ CaO ମାନେ ହେଉଛି କଲିଚୁନ, କ୍ୟାଲସିୟମ ଅକ୍ସାଇଡ୍, H2 ହେଉଛି ମାନେ ଜଳ। ସି କଲିଚୁନ ଯେତେବେଳେ ଜଳ ସାଙ୍ଗରେ ମିଶିଲା, ସେ କ'ଣ ବାହାର କଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାର କଲା ବା ସମିତ ଚୂନ। CaOH ର ହୋଲ୍ ଟୁ ମାନେ ଏହାକୁ ସମିତ ଚୂନ କୁହନ୍ତି। ଏହା ଆକ୍ଚୁଆଲି କେଉଁ ପ୍ରକାର ପ୍ରତିକ୍ରିୟା? ତମେ ଏଠି ଲକ୍ଷ୍ୟ କର, CaO plus H2O, ଏଠି ଦୁଇଟି ପ୍ରତିକାରକ ଅଛି। ଦୁଇଟି ପ୍ରତିକାରକ ମିଶି କେତେ ଉତ୍ପାଦ ବାହାରୁଛନ୍ତି? ଗୋଟେ ଉତ୍ପାଦ ବାହାରୁଛନ୍ତି। ତ ଇଏ କେଉଁ ପ୍ରକାର ପ୍ରତିକ୍ରିୟା? ଓବିୟସଲି ସଂଶ୍ଳେଷଣ ପ୍ରତିକ୍ରିୟା। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତ ବର୍ତ୍ତମାନ ଦେଖିବା 14 ନମ୍ବର କ୍ୱେଶ୍ଚେନ୍, ସୋଲ୍ଡର କାହାକୁ ନେଇ ଗଠିତ? ବର୍ତ୍ତମାନ ପଳେଇ ଆସିଲା ମିଶ୍ର ଧାତୁ। କି ତମେ ଜାଣିଥିବ, ମୁଁ ତୁମକୁ ପୂର୍ବ କ୍ଲାସରେ ଗୋଟେ କହିଥିଲି କି ତ ଦ ପି, ତଦ ମାନେ ହେଉଛି ତମ୍ବା ପ୍ଲସ୍ ଦସ୍ତା ଇକ୍ୱାଲ୍ ଟୁ ପିତ୍ତଳ। ଆଉ ଗୋଟେ କହିଥିଲି ତ ଟି ବ୍ରୋ, କି ତମ୍ବା ପ୍ଲସ୍ ଟିଣ ଇକ୍ୱାଲ୍ ଟୁ ବ୍ରୋଞ୍ଜ। ଠିକ୍ ଏଠି ମାଗିଛି ସୋଲ୍ଡର କାହାକୁ ନେଇ ଗଠିତ। ସୋ ସୋଲ୍ଡର ହେଉଛି ସୀସା ପ୍ଲସ୍ ଟିଣକୁ ନେଇ ଗଠିତ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଏ ଯଦି ହେଇଛି ଲୁହା ଆଣ୍ଡ କ୍ରୋମିୟମ, ଅପସନ୍ ସି ସେଇ ଲକ୍ଷ୍ୟ କର ପିଲାମାନେ, ଯେଉଁ କହିଛି ଲୁହା ଆଉ କ୍ରୋମିୟମ, ସେ ଆକ୍ଚୁଆଲି କାହାକୁ ନେଇ ଗଠିତ କହିପାରିବ? ଲୁହା କ୍ରୋମିୟମ ମିଶିକି ଆକ୍ଚୁଆଲି ଷ୍ଟେନଲେସ୍ ଷ୍ଟିଲ୍ ଦେଇଥାଏ। କ'ଣ ଦେଇଥାଏ? ଷ୍ଟେନଲେସ୍ ଷ୍ଟିଲ୍ ଦେଇଥାଏ। ଏକ୍ସଟ୍ରା ନଲେଜ ମନେ ରଖ, ଏକ୍ଜାମରେ ବହୁତ କାମରେ ଆସିବ। ତ ଏଠି ହେବ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତ 15 ନମ୍ବର କ୍ୱେଶ୍ଚନ୍ ଦେଖିବା, CuO plus H2, ତାକୁ ତାପ ଦେଲେ Cu plus H2, ଏଠାରେ କିଏ ଜାରିତ ହେଉଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଲକ୍ଷ୍ୟ କର। ଏଠି CuO ଅଛି, ତମେ ଜାଣିଥିବ ଯିଏ ଅକ୍ସିଜେନ୍ ହରାଏ ତାକୁ ଆମେ କ'ଣ କହନ୍ତି? ବିଜାରିତ। ଯିଏ ଅମ୍ଳଜାନ ଗ୍ରହଣ କରେ ସେ କ'ଣ ହୁଏ? ଜାରିତ ହୁଏ। ତ ଲକ୍ଷ୍ୟ କର, ଏଠି CuO ଅଛି, ପରେ ସେ କ'ଣ ହେଇଯାଇଛି? Cu ହେଇଯାଇଛି, ମାନେ ଇଏ କ'ଣ ଅକ୍ସିଜେନ୍ ହରାଇ ଦେଇଛି। ତ ଏଠି ଲକ୍ଷ୍ୟ କର H2 ଅଛି, ପରେ ସେ କ'ଣ ହେଇଯାଇଛି? H2O ଅଛି, ତ ସେ କ'ଣ ହେଲା? ଅକ୍ସିଜେନ୍ ଗ୍ରହଣ କଲା ବା ଅକ୍ସିଜେନ୍ ଆଡ୍ ହେଲା ତା ସହିତ। ତ ଆକ୍ଚୁଆଲି ସିଏ ଜାରିତ ହେଇଛି, ଯାହା ସହିତ ଅକ୍ସିଜେନ୍ ମିଶିଛି ସିଏ ଆକ୍ଚୁଆଲି ଜାରିତ ହେଇଛି। ତ ଏଠି H2 ହେବ ଏହାର ରାଇଟ୍ ଆନ୍ସର, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏ ଯଦି ଏଠି କ୍ୱେଶ୍ଚନ୍ ପଚାରିଥାନ୍ତା କି ଏଠି କିଏ ବିଜାରିତ ହେଇଛି, ତ କ'ଣ ହେବ? ଅବଭିୟସଲି CuO ହେଇଥାନ୍ତା, ବିଜାରିତ ହେଇଥାନ୍ତା, କାହିଁକିନା Cu ଏଠି ଅକ୍ସିଜେନଟା ହରେଇଛି, ଅକ୍ସିଜେନ୍ ହରେଇକି Cu ହେଇଛି, ତ ଅପସନ୍ ସି ହେଇଥାନ୍ତା। ଯଦି ବିଜାରିତ ହେଇଥାନ୍ତା ଅପସନ୍ ସି ହେଇଥାନ୍ତା। କିନ୍ତୁ ଏଠି କ୍ୱେଶ୍ଚନ୍ ମାଗିଛି ଏଠାରେ କିଏ ଜାରିତ ହେଉଛି, ତ H2 ଜାରିତ ହେଇଛି, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ତ 16 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅମ୍ଳ ପ୍ଲସ୍ ଧାତୁ ଇକ୍ୱାଲ୍ ଟୁ ଲବଣ ପ୍ଲସ୍ ଡ୍ୟାସ୍। ତମେ ବହୁତ ଇଜି କ୍ୱେଶ୍ଚନ୍ ଏଟା, ଲକ୍ଷ୍ୟ କର। ଅମ୍ଳ ଲେଟ୍ର ଅମ୍ଳ ଧର HCl plus ଗୋଟେ ଧାତୁ ଆମେ ନେବା କି Na sodium, ମିଶିଲେ କ'ଣ ବାହାରିବ? NaCl plus H2 gas. ତ ତମେ ଜାଣିପାରିଲ କି ଅମ୍ଳ ପ୍ଲସ୍ ଧାତୁ ଇକ୍ୱାଲ୍ ଟୁ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦାନ୍ତର ବହିରାବରଣ କାହା ଦ୍ୱାରା ଗଠିତ? ତ ଏଥିରେ ଅପସନ୍ ଏ ରେ ଅଛି କ୍ୟାଲସିୟମ ବାଇକାର୍ବୋନେଟ୍, ଅପସନ୍ ବି ରେ ଅଛି କ୍ୟାଲସିୟମ ସଲଫେଟ୍, ଅପସନ୍ ସି ରେ ଅଛି କ୍ୟାଲସିୟମ କାର୍ବୋନେଟ୍, ଅପସନ୍ ଡି ରେ ଅଛି କ୍ୟାଲସିୟମ ଫସଫେଟ୍। ତ କ୍ୟାଲସିୟମ ବାଇକାର୍ବୋନେଟ୍ ସହିତ ତମର କିଛି ଲିଙ୍କ ନାହିଁ କି କ୍ୟାଲସିୟମ ସଲଫେଟ୍ ସହିତ ସେମିତି କିଛି ଲିଙ୍କ ନାହିଁ। ତ ତମେ ମାନେ ଜାଣିଥିବ କି ଦାନ୍ତର ବହିରାବରଣ ହେଉଛି ଶରୀରର ସବୁଠୁ ଷ୍ଟ୍ରଙ୍ଗ ଜିନିଷଟା, ବହୁତ ବହୁତ ଷ୍ଟ୍ରଙ୍ଗ ସେଟା, ସେଇଟା ଆକ୍ଚୁଆଲି କ୍ୟାଲସିୟମ ଫସଫେଟ୍ରେ ଗଠିତ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଯେଉଁ ଦେଇଛି କ୍ୟାଲସିୟମ କାର୍ବୋନେଟ୍, ଇଏ ହେଉଛି ଚକ୍ ଆଉ ମାର୍ବଲର ଅନ୍ୟତମ ରୂପ, ମାନେ ଚକ୍ ଆଉ ମାର୍ବଲରେ ଏସବୁ କ୍ୟାଲସିୟମ କାର୍ବୋନେଟ୍ ନେଇ ଗଠିତ। ତ ଏଠି ହେବ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ, 5 ଗ୍ରାମ ସୁନାରୁ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟ ତାର ଟଣା ଯାଇପାରେ? ତମେ ପିଲାମାନେ ମୋତେ କୁହ ପ୍ରଥମେ, 1 ଗ୍ରାମ ସୁନାରୁ କେତେ କିଲୋମିଟର ପର୍ଯ୍ୟନ୍ତ ତାର ଟଣା ଯାଇପାରେ? ତ 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ଟଣା ଯାଇପାରିବ। ତ ଏବେ କୁହ, 5 ଗ୍ରାମ ସୁନାରୁ କେତେ କିଲୋମିଟର ଟଣା ଯାଇପାରିବ? 5 ଗୁଣ 2 ଇକ୍ୱାଲ୍ 10 କିଲୋମିଟର। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗାଡ଼ିରେ ବ୍ୟବହୃତ ଦର୍ପଣଟି କି ପ୍ରକାର ଦର୍ପଣ? ଆମେ ଯେଉଁ ଗାଡ଼ି ବା ଯାନବାହନରେ ଯେଉଁ ଆମେ ଗାଡ଼ି ୟୁଜ୍ କରୁଛନ୍ତି, ସେଥିରେ ଯେଉଁ ମିରର ଯେଉଁ ୟୁଜ୍ ହେଉଛି ବା ଦର୍ପଣ ଯେଉଁ ୟୁଜ୍, ସେଇଟା କି ଦର୍ପଣ? ତ ତୁମେମାନେ ଜାଣିଥିବ କି ଆକ୍ଚୁଆଲି ଗାଡ଼ିରେ ଯେଉଁ ଦେଖିବ ତୁମେ ପିଲାମାନେ, ଗାଡ଼ି ଦର୍ପଣରେ ଟିକେ ଯାଇ ହାତ ମାରି ଦେଖିବ, ଟିକେ ସେ ଉପରକୁ ଉଠିଲା ଭଳିଆ ଲାଗୁଥିବ, ମାନେ ଟିକେ ଯେମିତି ସେ ଦର୍ପଣଟା ଉପରକୁ ଉଠିକି ରହିଛି। ତ ଜାଣିଥିବ, ଯେଉଁ ଦର୍ପଣ ଟିକେ ଉପରକୁ ଉଠିକି ରହିଥାଏ ତାକୁ କ'ଣ କହନ୍ତି? ଉତ୍ତଳ ଦର୍ପଣ। ଉତ୍ ମାନେ କ'ଣ? ଉପରକୁ ଉଠିବା। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଗାଡ଼ିରେ ବ୍ୟବହୃତ ଦର୍ପଣ ହେଉଛି ଉତ୍ତଳ ଦର୍ପଣ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚନ୍। କ୍ରାଉନ୍ କାଚର ପ୍ରତିସରଣ ଡ୍ୟାସ୍ ଅଟେ। ଦେଖ, କ୍ରାଉନ୍ କାଚର ପ୍ରତିସରଣ ହେଉଛି 1.52। କେତେ? 1.52। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତମର ୟାର ଗୋଟେ ଦେଇଛି, କିଛି କିଛି ଦେଇଛି, ଗୋଟେ ଟେବୁଲ୍ ଦେଇଛି, ସବୁଗୁଡ଼ା ତ ମନେ ରଖିନି, ବଟ୍ କିଛି କିଛି ମନେ ରଖିଥିବ କି ଜଳର ପ୍ରତିସରଣାଙ୍କ କେତେ ୟା କ୍ରାଉନ୍ କାଚ ପ୍ରତିସରଣ, ଏଇ ଦୁଇଟା ମନେ ରଖ, ଯଥେଷ୍ଟ ହେଇଯିବ। କିଛି ଅଳ୍ପ କିଛି ମନେ ରଖିଦେବ। ତ ବର୍ତ୍ତମାନ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ଲେନ୍ସର ପାୱାର ଏକକ କ'ଣ? ତମେ ଜାଣିଥିବ କି ପାସ୍କାଲ ହେଉଛି ପ୍ରେସରର ଏକକ ବା ଚାପର ଏକକ, ଓମ୍ ହେଉଛି ରେଜିଷ୍ଟାନ୍ସର ଏକକ, ନ୍ୟୁଟନ ହେଉଛି କାହାର ଏକକ? ବଳର ଏକକ। ତ ଅବଭିୟସଲି ଲେନ୍ସର ପାୱାର ହେଉଛି ଡାୟପ୍ଟର। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ସାଧାରଣ ଚକ୍ଷୁ ପାଇଁ ସର୍ବନିମ୍ନ ଦୂରତା ଡ୍ୟାସ୍ ସେମି ଅଟେ। ତମେ ଜାଣିଥିବ ଚକ୍ଷୁ ପାଇଁ ମାନେ ସର୍ବନିମ୍ନ ଦୂରତା ହେଉଛି, ମାନେ ଗୋଟେ ଚକ୍ଷୁ କେତେ ସେଣ୍ଟିମିଟର ଦୂର ରଖିଲେ ସେ ଠିକ୍ ସେ ଦେଖିପାରିବ ବା ଠିକ୍ ସେ ପଢ଼ିପାରିବ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ସାଧାରଣ ଚକ୍ଷୁ ପାଇଁ ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର ଅଟେ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖିବା। ତାରାମାନେ ଦବଦବ ହେବା ଏକ ଡ୍ୟାସ୍ ପ୍ରକ୍ରିୟା। ଦେଖ, ତାରାମାନେ ଦବଦବ ହେବା ଆକ୍ଚୁଆଲି ବାୟୁମଣ୍ଡଳୀୟ ପ୍ରତିସରଣ। ଆକ୍ଚୁଆଲି ବାୟୁମଣ୍ଡଳ ପ୍ରତିସରଣ ପାଇଁ ତାରାମାନେ ଦବଦବ ହୁଅନ୍ତି। ତମେ ଜାଣିଥିବ ବାୟୁରେ ବହୁତ ସାରା ଷ୍ଟେଜ୍ ଅଛି କି ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଏଇଭଳି ସବୁ ସ୍ତର ଅଛି। ସେ ଯେତେବେଳେ ତାରାର ଆଲୋକଟା ଯେତେବେଳେ ଏଇସବୁ ସ୍ତର ଦେଇକି ଆସେ, ଆମକୁ ତାରାଟା ଦବଦବ ହେଲା ଭଳି ଦେଖାଯାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ତମମାନେ ସବୁବେଳେ ମନେ ରଖିଥିବ କି ଦୁଇଟି ଧାତୁ ତାହାର ନମନୀୟତା ଗୁଣ ସବୁବେଳେ ସର୍ବାଧିକ ଥାଏ, ଗୋଟେ ହେଉଛି ସୁନା ଆଉ ରୂପା। ଲକ୍ଷ୍ୟ କର, ଏଠି ସୁନା କୋଉଠି ଅଛି? ତ ଅପସନ୍ ସି ରେ ଅଛି। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏଠି ଯଦି ରୂପା ବି ଥାନ୍ତା, ସେଠି ରୂପା ବି ହେଇଥାନ୍ତା। ସୁନା ପ୍ଲସ୍ ରୂପା, ଏଇ ଦୁଇଟାର ନମନୀୟତା ଗୁଣ ସବୁବେଳେ ସର୍ବାଧିକ ଥାଏ। ତ 24 ନମ୍ବର କ୍ୱେଶ୍ଚନ୍ ଦେଖିବା, ସରି, 25 ନମ୍ବର କ୍ୱେଶ୍ଚନ୍ ଦେଖିବା। ସର୍ବଜନ ଗ୍ରହୀତା କେଉଁ ରକ୍ତବର୍ଗକୁ କୁହାଯାଏ? ଏଇଠୁ ରକ୍ତବର୍ଗରୁ ନିହାତି ଭାବେ ତୁମର ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିପାରେ। ତମମାନେ ବୁଝିନିଅ କି ଆକ୍ଚୁଆଲି ସର୍ବଜନ ଗ୍ରହୀତା, ଗ୍ରହୀତା ମାନେ କ'ଣ? ଗ୍ରହଣ କରିବ, ଯେ ସମସ୍ତ ପାଖକୁ ରକ୍ତ ଗ୍ରହଣ କରିବ। ତମେ ପ୍ରଥମତଃ କୁହ, ସର୍ବଜନ ଦାତା କିଏ? ମାନେ ଯେ ସମସ୍ତଙ୍କୁ ରକ୍ତ ଦେଇପାରିବ, ସେ ହେଉଛି ଓ, ଜାଣିଥିବ, ସେ ହେଉଛି ସର୍ବଜନ ଦାତା। ସର୍ବଜନ ଗ୍ରହୀତା ହେଉଛି AB। ଇଏ ସମସ୍ତଙ୍କ ଠାରୁ ରକ୍ତ ନେଇପାରିବ, କିନ୍ତୁ କାହାକୁ ଦେବ? କେବଳ AB କି ହିଁ ଦେଇପାରିବ। ଓ ସମସ୍ତଙ୍କୁ ରକ୍ତ ଦେଇପାରିବ, ସମସ୍ତଙ୍କୁ, ଯେତିକି ବ୍ଲଡ୍ ଗ୍ରୁପ୍ ଅଛି ଓ ସମସ୍ତଙ୍କୁ ଦେଇପାରିବ। ସେଥିପାଇଁ ଏକୁ ସର୍ବଜନ ଦାତା ମଧ୍ୟ କୁହନ୍ତି। କିନ୍ତୁ ସେ କାହା କତିରୁ ନେଇପାରିବ? କିନ୍ତୁ ଓ ପାଖରୁ କେବଳ ନେଇପାରିବ। ତ ଏଇଠି ଥିଲା 25ଟି କ୍ୱେଶ୍ଚନ୍। ତ ଏଠି ହେବ ଆକ୍ଚୁଆଲି ବି ହେବ ରାଇଟ୍ ଆନ୍ସର। ସର୍ବଜନ ଗ୍ରହୀତା ହେଉଛି AB। ତ ଇଏ ଥିଲା 25ଟି କ୍ୱେଶ୍ଚନ୍। ତମକୁ କେମିତି ଲାଗିଲା କମେଣ୍ଟରେ କହିବ। ଯାହାର ଯୋଉଠି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନ୍ ଆସି ପଚାରି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ କ୍ଲାସ୍କୁ ଆମେ ଆହୁରି ବି ତଗଡ଼ା କ୍ୱେଶ୍ଚନ୍ ଆଣିବୁ, ସବୁ ପ୍ରାକ୍ଟିସ୍ କର। ତମ ନିହାତି ଭାବେ ସୁନିଶ୍ଚିତ ଅର୍ଦ୍ଧବାର୍ଷିକ ପାଇଁ ବହୁତ ସାରା କ୍ୱେଶ୍ଚନ୍ ୟା ଭିତରୁ ଆସିପାରେ।